ପୁରା ଏକଦମ ପାଣିଆ ପାଣିଆ, ଝୋଳିଆ ଝୋଳିଆ। ଆଉ ଆଜି ଆପଣଙ୍କ ଭାଇର କାହିଁକି କେଜାଣି ଇଚ୍ଛା ହେଇଛି ଷ୍ଟାର ବକ୍ସରେ ଖାଇବା। ବଡ଼ ବଡ଼ିଆଙ୍କର ବଡ଼ ବଡ଼ିଆ ଜିନିଷ ଆଜି ଖାଇକି ଦେଖିବା। କିନ୍ତୁ ଏଇ ଯେଉଁ ଟଙ୍କିକିଆ ସସ୍ଟା ଦେଉଛନ୍ତି ଷ୍ଟାର ବକ୍ସ ବାଲା, ଏଇଟା କରିକି ବହୁତ ଛୋଟ କାମଟା କରୁଛନ୍ତି।
ବର୍ଷା ବିଜୁଳି।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel, guys. ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କ ଶୁଭମ। ବର୍ତ୍ତମାନ ମୁଁ ଅଛି ଗୋଆରେ। ବର୍ତ୍ତମାନ ସମୟ ହେଇଛି 7ଟା ବାଜିକି ମାତ୍ର 6 ମିନିଟ୍। କାଲି କ'ଣ ହେଇଥିଲା ନା, ବହୁତ ଜଲ୍ଦି ଆମେ ଶୋଇପଡ଼ିଥିଲୁ, ତ ଆଜି ସକାଳୁ ସକାଳୁ ଜଲ୍ଦି ଉଠିଯାଇଛୁ। ମୋର ପୁଣି ଅର୍ଲି ଫ୍ଲାଇଟ୍ ଅଛି, ମାନେ ମୋତେ ଆଉ ଘଣ୍ଟାଏ ଭିତରେ ବାହାରିବା ପାଇଁ ପଡ଼ିବ। 11ଟା ବେଳେ ମୋ ଫ୍ଲାଇଟ୍ ଅଛି। 8:30 ଖଣ୍ଡ ବେଳକୁ ଯଦି ଏଇଠୁ ବାହାରିବି, ତାହେଲେ ଠିକ୍ଠାକ୍ ଏୟାରପୋର୍ଟ ଟାଇମ୍ରେ ପହଞ୍ଚିଯିବି ବୋଲି ଭାବୁଛି। କେମିତି ପହଞ୍ଚିବି ତାର ବ୍ୟବସ୍ଥା କରିନାହିଁ, ସେଟା ଧୀରେ ଧୀରେ କରିବି। କିନ୍ତୁ ମୁଁ କହିଲି କି ସକାଳୁ ଲୋକମାନେ ଏଠି କ'ଣ କରନ୍ତି? ରାତିରେ ତ ସମସ୍ତେ ଏଠି ଚାହିଁଥାନ୍ତି, ରାତିରେ ପାର୍ଟି କରୁଥାନ୍ତି, ମସ୍ତି କରୁଥାନ୍ତି। ଅର୍ଲି ମର୍ଣ୍ଣିଂ କ'ଣ କରନ୍ତି? ମାନେ 6ଟା 6:30 ବେଳକୁ ଉଠିକି ଲୋକମାନେ କରନ୍ତି କ'ଣ? ସତ କହିଲେ ମୁଁ 5:30 6ଟାରୁ ଉଠିଲିଣି। ଉଠି ସାରିବା ପରେ ମୁଁ ଭାବୁଛି କରିବି କ'ଣ, କରିବି କ'ଣ? ବାହାରେ ବର୍ଷା ହେଉଛି, ଏକ୍ସାଇଟମେଣ୍ଟ ପୁରା ଏକଦମ ଟପ୍ ନଚ୍ ଅଛି, କାହିଁକି ଗୋଟାଏ ଦିନ ପାଇଁ ତ ଆସୁଛି ଗୋଆ। ସେ ଗୋଟାଏ ଦିନ ଭିତରେ କାଲି ରାତିରେ ତ ସେମିତି ଟ୍ରାଭେଲ୍ ଭିତରେ ତ ବହୁତ ସମୟ ପଳେଇଲା, କାହିଁକିନା ମୁଁ ଗୋଟେ ସିରିନ୍ ପ୍ଲେସ୍କୁ ଯାଇଥିଲି କି ସେ ଜାଗା ବୁଲିକି ଆସିକି ସାଉଥ୍ ଗୋଆରେ ପୁଣି ଆଉଥରେ ପହଞ୍ଚି, ପୁଣି ସେଠୁ ଆଉଥରେ ଟ୍ରାଭେଲ୍ ବ୍ୟବସ୍ଥା କରିକି ଆସିକି ନର୍ଥ ଗୋଆରେ ପହଞ୍ଚିଲି। କାଲି ଏଇଠି ସନ୍ଧ୍ୟାରେ ଆସି ପହଞ୍ଚୁ ପହଞ୍ଚୁ 7:30 ପରେ ହେଇଯାଇଥିଲା। ତାପରେ ସନ୍ଧ୍ୟାବେଳେ ଟିକେ ପାଖାପାଖି ଯାଇକି ଟିକେ ବୁଲିଲି, 12:30 1 ଆରାଉଣ୍ଡ ଯାଇଥିଲି ଘରକୁ। ହଁ, ତାପରେ ଯାଇକି ଶୋଇପଡ଼ିଥିଲି। ସିଏ ତ ରହିଲା କାଲି ରାତିରେ କଥା। କିନ୍ତୁ ବର୍ତ୍ତମାନ ଯଦି ମୁଁ କହିବି, ତାହେଲେ ମୋ ପଛ ପାଖରେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ପୁରା ଏକଦମ ସମୁଦ୍ର ହାଉ ହାଉ ହୋଇକି ଜୁଆର ଆସୁଛି। ସି ଟାଇଡ୍ ମାନେ ହାଇ ଟାଇଡ୍ ହେଇଛି ବର୍ତ୍ତମାନ ବୋଲି ମୁଁ ଭାବୁଛି। ଆଉ ଏଠି ଡେଞ୍ଜରର ସିମ୍ବଲ ବି ଦେଇଦେଇଛନ୍ତି କି ଏଇ ଲାଇନ୍ ପରଠୁ ଆଗକୁ ଯାଆନ୍ତୁନି। ଏବେ ଟିକେ ସମୁଦ୍ର ପାଖକୁ ଯିବା, ଦେଖିବା ଲୋକମାନେ କରୁଛନ୍ତି କ'ଣ। ରାତିରେ ଏଇସବୁ ଏରିଆକୁ ଆପଣମାନେ ପଶି ପାରିବେନି, ଏତେ ଜୋରରେ ଲାଉଡ୍ ମ୍ୟୁଜିକ୍ ବାଜୁଥାଏ, ଏତେ ହ୍ୟାପନିଂ ଥାଏ, ଏତେ ଗହଳି ଥାଏ। ଏଇଠି ଭାଇ ଗୋଟେ ମୋର ମିଳିଯାଇଛନ୍ତି ନେପାଳରୁ। हाँ।
पानी में जाऊँ, क्या करूँ मैं?
क्या क्या दारू पी के इधर डाल दिए। हाँ भाई।
कैसे करूँ?
मैं बता रहा हूँ आपको, मैं कैमरा पकड़ूंगा।
हाँ।
आपको कैमरे के ये पीछे से चल के जाना है ऐसे फोरग्राउंड में, ठीक है? जाके पानी में कुछ एक्शन करना है।
पानी में मत डूबो।
पानी में डूबना है, गीला हो गया आप।
हाँ, गीला गीला ही होना है आज तो।
गीला होना है।
कपड़ा चेंज करने के लिए।
अच्छा, हाँ, हो सकते हो फिर, ठीक है। और क्या नाम है?
मनोज श्रेष्ठ।
चलिए, ठीक है, रुको, मैं तीन गिनते ही। हाँ, ମୋ କ୍ୟାମେରାଟା ଦେଖୁଛ, ନହେଲେ ସେଟା କିଏ ଗୋଟେ ଉଠେଇକି ନେଇଯିବ। ବାह, ତାର ଗୋଟେ ଭିଡ଼ିଓଟା ବନେଇଦେ, ସେ ରିଲ୍ସଟା ପୋଷ୍ଟ କରିବ। ଆଉ घूम के जाना है, ठीक है? चलो, ସେପଟେ କୁକୁର ଚଢ଼ିଗଲାଣି କ୍ୟାମେରା ଉପରେ। मेरे को जान के अच्छा लगा कि आप नेपाल से आए हो यहाँ घूमने के लिए। नवीन पटनायक, नवीन बाबू, ये आपको कैसे पता चला नवीन बाबू के बारे में?
न्यूज देखते हैं ना।
नेपाल में? अरे ये आए वाह, ଆମ ନବୀନ ବାବୁ ପୁରା ଷ୍ଟାର ସବୁଠି। ଆଉ हाँ, is the international star now, global star. अच्छा, एक काम करना है आपको अभी। ତା ଭିଡ଼ିଓ ବନେଇବା ଚକ୍କରରେ ମୁଁ ନିଜେ ଟିକେ ଟିକେ ଓଦା ହେଇଗଲି। ଏଠି କିନ୍ତୁ ସମସ୍ତଙ୍କୁ ମନା କରାହଉଛି, ସେ ସେଫ୍ଟି ଇନଷ୍ଟ୍ରକ୍ସନ୍ସ ଆସି ଗାଡ଼ିରେ ଦଉଛନ୍ତି କି କେହି ବି ଆସିକି ଏଇଠି ସମୁଦ୍ରକୁ ଯାଆନ୍ତୁ ନାହିଁ, କାହିଁକିନା ହାଇ ଟାଇଡ୍ସ ଅଛି ବର୍ତ୍ତମାନ, ଆଉ ପାଣି ଯେହେତୁ ଜୋରରେ ଆସୁଛି, ସେଇଟା ଲୋକମାନଙ୍କୁ ଟାଣିକି ବି ନେଇଯାଇପାରିବ। मेरा नाम शुभम है।
शुभम।
शुभम।
मेरा भी दोस्त था शुभम सूद।
शुभम सूद।
चंडीगढ़।
हाँ, मतलब अभी नहीं है और चंडीगढ़ में जब पढ़ते थे।
नहीं, चंडीगढ़ में जब पढ़ता था। तो क्या घूमने आए हैं आप।
अभी घूमने आए हो? यहाँ पे आए हो, हमारे उड़ीसा भी आओ, नवीन बाबू के साथ मुलाकात करवाएंगे।
ठीक है।
सच्ची में बता रहा हूँ मैं।
ठीक है, meeting है।
Same here, brother, same here, thank you. और एक बात बताऊं, अभी ना 8:30 बजे कटरीना आने वाली है।
कहाँ पर?
ठीक है, यहाँ पे।
यहीं पर, यही बीच में?
यहाँ पे। ये बीच में, ठीक है। चाय पानी का मैं बोल दूं उनके साथ में कुछ?
अरे।
अरे बिल्कुल है।
ठीक है, देखते हैं।
नहीं, मजाक कर रहा था, मजाक कर रहा था, मजाक कर रहा था।
बड़ा हरामी हो बेटा।
ସମୁଦ୍ର କୂଳରେ ଭାଇ ଏଇଠି ଚା ଟିକେ ମିଳୁଛି, ଦିନର ପ୍ରଥମ ଚା। कौन सी कौन सी चाय?
दूध वाला चाय।
ଯଦି ଏତେ ବଢ଼ିଆ ଲାଗୁଛି, ଏତେ ସିନେମାଟିକ୍ ଫିଲ୍ ହେଉଛି, ସୂର୍ଯ୍ୟୋଦୟ ହେଉଛି, ମୁଁ କାହିଁକି ଭଲା ୟାର ଫାଇଦା ନ ଉଠେଇବି? ଏ ଚାଟା 20 ଟଙ୍କା ନେଲା, କିନ୍ତୁ ପିଇଲେ ଆଜ୍ଞା ପୁରା 2000 ଟଙ୍କିଆ ଅଛି। ଡଷ୍ଟବିନ୍ରେ ପକେଇବାକୁ ଆଉ ବାହାରିବା, କାହିଁକିନା ସ୍କୁଟି ଆମର ନୋ ପାର୍କିଂ ଜୋନ୍ରେ ଛିଡ଼ା ହେଇଛି, ପୁରା ଏକଦମ ବିଚ୍ ପାଖରେ। ବର୍ତ୍ତମାନ ହେଇଛି ସକାଳ 7:30, ଆଉ ଲୋକମାନେ ଏବେଠୁ ଭାଇ ଦାରୁ ବାରୁ ପିଇକି ପୁରା ଏକଦମ ଟୁଲ୍ ଆସୁଛନ୍ତି, ବିୟର ହାତରେ ଧରୁଛନ୍ତି, ମଦ ହାତରେ ଧରିକି ବୁଲୁଛନ୍ତି ବିଚ୍ ସାଇଡ଼୍ରେ। ମାନେ ସକାଳୁ କ'ଣ ବ୍ରଶ କରିକି ମଦ ପିଉଛନ୍ତି। ଯାହାକୁ ଯେମିତି ଯିଏ ରସିଲା, ମଲ୍ଲି ଫୁଲ ପରି ବାସିଲା। ଚାଲନ୍ତୁ ବଢ଼ିବା ଆଗକୁ, ଆମେ ଗୋଟେ ଦେଖିକି କୋଉଠି ରୋଡ ସାଇଡ଼୍ରେ ଆଜି ଗୋଟେ ବ୍ରେକଫାଷ୍ଟ କରିବା, ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ଏବେ ଯୋଉଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଦ ଫେମସ୍ ଟିଟୋଜ୍ ଲେନ୍, ଯୋଉଟାକି ରାତିରେ ଆଜ୍ଞା ପୁରା ଅଲଗା ପ୍ରକାର କୋହଳ ଥାଏ, ମାନେ ପୁରା ଭିଡ଼, ମାନେ ଭୟଙ୍କର ଭିଡ଼ ହେଇଯାଏ ଏ ଜାଗା। ଆଉ ଇଏ ହେଉଛି ବର୍ତ୍ତମାନ ଦୃଶ୍ୟ, କିଛି ନାହିଁ, ପୁରା ଖାଲି। ରାତିରେ ଯେତେ ଆଜ୍ଞା ସାଉଣ୍ଡ ହୁଏ, ସକାଳୁ ସେତେ ଆଜ୍ଞା ସାଇଲେନ୍ସ। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଢ଼ିଆ ବଢ଼ିଆ ସବୁ ୱାସରୁମ୍ ସବୁ ବନା ହେଇଛି, ହାଇ କ୍ଲାସ୍ ୱାସରୁମ୍। ଜଷ୍ଟ ଆପଣମାନେ ବିଚ୍ ସାଇଡ଼୍ରୁ ଆସିବେ, ଏଇଠି ଫ୍ରେଶନ୍ ଅପ୍ ହେବେ ଆଣ୍ଡ ବାହାରି ଯିବେ।
क्या क्या है भैया ब्रेकफास्ट में?
Idli, vada, pulao, lemon rice.
Idli, vada, pulao, lemon rice. Idli vada दे दो भाई। इडली वड़ा के साथ में करी क्या दे रहे हो?
चटनी और सांभर।
अच्छा, देख, हाँ दे दो, इडली वड़ा दे दो। एक इडली नहीं खाऊंगा, एक इडली एक वड़ा। ये आ गया बढ़िया इडली, दो इडली एक वड़ा। अच्छा ठीक है, पैकेज है फिर। ଦେଖ ଭାଇ, ଇଏ ହେଉଛି ଇଡଲି ଆଉ ବଡ଼ା। ୟାର କିଛି ଲୁକ୍ ଏମିତି ଅଛି, ପୁରା ଏକଦମ ପାଣିଆ ପାଣିଆ, ଝୋଳିଆ ଝୋଳିଆ, କିନ୍ତୁ ଯାହା ଯାହା କରିକି ଅଛି, ଆଉ କ'ଣ କରିପାରିବା। ବାକି ଯଦି ଏଥିରେ ପେଟ ନ ପୁରିବ ତାହେଲେ ଏୟାରପୋର୍ଟରେ ଗୋଟେ ଥର ପହଞ୍ଚିକି ଦେଖିବା ନହେଲେ। ଆଉ ଆମେ ଭଲ ଅଛି ଭାଇ। ଖାଇବା ପିଇବା ହେଇଗଲା। ଖାଇବାଟା ମୋତେ ଭଲ ବି ଲାଗିଲା, ଠିକ୍ଠାକ୍ ଥିଲା। ଇଡଲିଟା ଚାଉଳ ବାଲା ଇଡଲି ଥିଲା, ଭଲ ବାଲା ଇଡଲି ସେଇଟା ମୁଁ କହିପାରିବି। ଟିକେ ଟାଣ ସାଇଡ଼୍ରେ ଥିଲା, କିନ୍ତୁ ଭଲ ଥିଲା, ଠିକ୍ଠାକ୍, ମାନେ ଭଲ ଲାଗୁଥିଲା, ଖାଇ ହେଉଥିଲା। ବଡ଼ାଟା ତା ସାଙ୍ଗରେ ମିଶେଇକି ଖାଇଲା ବେଳକୁ ସେ ଯେଉଁ କ୍ରଞ୍ଚି ଆଉ ସଫ୍ଟନେସ୍ ଗୁଡ଼ାକ ପାଟି ଭିତରକୁ ଯାଉଥିଲା ତରକାରୀ ସାଙ୍ଗରେ, ଭଲ ଲାଗୁଥିଲା। ତରକାରୀଟା ପୁରା ପାଣିଆ ଥିଲା, କିନ୍ତୁ ରାଗ ଆଉ ଖଟା ମିକ୍ସ କହିପାରିବି ଆପଣମାନଙ୍କୁ, ତ ପୁରା ଆନ୍ଧ୍ରା ଷ୍ଟାଇଲ୍। ବର୍ତ୍ତମାନ ଫେରିବା, କାହିଁକିନା ମୋ ଟାଇମ୍ ହେଇଗଲାଣି ଏୟାରପୋର୍ଟ ପାଇଁ। ଅଲରେଡ଼ି 8ଟା ହେଇଗଲାଣି। ବର୍ତ୍ତମାନ ପୁଣି ଯାଇକି ରେଡ଼ି ରୁଡ଼ା ହେଲେ, ପ୍ୟାକିଂ ୱ୍ୟାକିଂ ଠିକ୍ଠାକ୍ ସବୁ ସାରିଲେ, 11ଟା ସୁଦ୍ଧା ଯାଇକି ଏୟାରପୋର୍ଟରେ ପହଞ୍ଚିଲେ ମୋର 11:30ରେ ଫ୍ଲାଇଟ୍। ଚାଲ ଯିବା ତାପରେ। ଦେଖ ଭାଇ, ଆସିଗଲା ଗାଡ଼ି। ବର୍ତ୍ତମାନ ଯିବା, କାହିଁକିନା ଟାଇମ୍ ହେଇଗଲାଣି ଆମର ଏୟାରପୋର୍ଟକୁ ବାହାରିବାର। ଆଉ ବେଶୀ ଯଦି ଲେଟ୍ କରିବି। आपको OTP देना है ना?
नहीं, कैंसिल करो आप राइड बोल रहा हूँ।
रुको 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 रुको।
टेंशन मत लो।
अच्छा, राइड कैंसिल कर दूंगा, फिर उसके बाद?
रिमार्क क्या डालो कि आपको लेट जाना है, वो पूछेंगे ना, रिमार्क पूछते ना किस लिए लेट हो गया।
लेकिन वैसे नहीं होगा तो मेरा कुछ पैसे वैसे नहीं कटेंगे ना?
पैसा नहीं कटेगा आपका कुछ, सिर्फ 71 रुपीज कटेगा। 71 कट होने के बाद वो आप माइनस करके मेरे को पैसा दे दो आपका कितना।
अच्छा, कैंसिल कर दूं?
हाँ, कैंसिल। आपका कितना कटा होगा देखो।
अभी 781।
हाँ।
ତ 71 रुपीज ମାଇନସ୍ ହେଇଛି, ଯେମିତି ଆମ ହୁଏ ଆଉ କ'ଣ, ସେଇଠି ବି ସେଇଭଳିଆ ହେଲା। ऐसे क्यों करते हो? आपको पैसे नहीं मिलते ना क्या?
नहीं, पैसे देखो, कोई एक राइड नहीं है मेरे इसमें मतलब।
अच्छा, गोवा माइल्स में राइड नहीं मिलते हैं?
सब नहीं, सब ऑनलाइन देखो, कैश एक भी नहीं अमाउंट।
तो ऑनलाइन आप ऑनलाइन पे करोगे ना फिर?
वैसे नहीं, ये हमारे खाते में चले जा रहा है। ये हमको एक राइड का ये 3 दिन के बाद मिलता है पैसा।
अच्छा।
तो अभी इमरजेंसी अभी अटक देखो, अच्छा है कि आपको पता है कि पता चल गया। इसलिए, नहीं तो हम ऐसे नहीं करते कभी भी। अभी दिन में क्या ऑफ सीजन है ना, तो पैसे नहीं आ रहे, गेस्ट भी नहीं है ना, तो बहुत तकलीफ हो रही है। अरे मैं कल खाना खाने के लिए मेरे दोस्त से फोन मार के 100 रुपये लिए हैं।
ଓହୋ, କାହିଁକିନା ବର୍ଷା ହଉଛି, ବାହାରେ ବେଶୀ ସମୟ ବୁଲି ହବନି। ଏଇ ମାସଟା ପରଠୁ ଯାହା ହବ, ତାପରେ ଆଙ୍କ ଜଲବା ପୁରା ବଦଳିଯିବ। ସେତେବେଳେ ଆଉ ଏତେ ନରମ ନୁହେଁ, ପୁରା ଗରମ। ये लोग मतलब बेचे हैं ना अभी जमीन बेच के तो बहुत ज्यादा कमाए।
4 रुपए के ऊपर ये।
ଟାଇମ୍ ହେଇଗଲା ବର୍ତ୍ତମାନ ଘରକୁ ଫେରିବାର। ଏଇଟା ଆମେ ରାତିରେ ମୁଁ ଆପଣମାନଙ୍କୁ ଦେଖିଥିଲି, ଇଏ ହେଉଛି ଦିନ ବେଳାର ଦୃଶ୍ୟ। ବର୍ତ୍ତମାନ ମତେ ଆଗ ଯିବା ପାଇଁ ପଡ଼ିବ ସେ ଗୋଆ ମାଇଲ୍ସ କାଉଣ୍ଟରକୁ, କାହିଁକିନା ଗୋଆ ମାଇଲ୍ସର ୱାଲେଟରେ ମୋର ପାଖାପାଖି 750-800 ଟଙ୍କା ରହିଛି। ସେଇଟାକୁ ମୋତେ ତାଙ୍କ ପାଖରୁ ନେବାର ବି ଅଛି, କାହିଁକିନା ୟା ପରେ ତ ଆଉ ଗୋଆ ମାଇଲ୍ସ ଚାଲିବନି ଆଉ କୋଉଠି। ଓଲା ଉବର ହେଇଥିଲା ଅଲଗା କଥା। ତେଣୁ ସେଇଟାକୁ ନେବା ରିଟର୍ନ, କାହିଁକିନା ସେ ଡ୍ରାଇଭର ଭାଇ ଯେଉଁ ଆସିଥିଲା ମୋତେ ଛାଡ଼ିବା ପାଇଁ, ସେ ମୋତେ କହିଲା, ଭାଇ ଦେଖ, ଏମିତି ଏମିତି ଘଟଣା, ମୋତେ ପଇସା ଦେଇଦିଅ, ମୁଁ ଖାଇନାହିଁ, ମୋ ଗାଡ଼ିରେ ତେଲ ନାହିଁ, ମୋତେ କ୍ୟାସ୍ ଦରକାର, ଅନଲାଇନ୍ ତେଲ ହେବନି। ତ ଏସବୁ ହେଇଛି। ଆଉ ତ ଯାହା ବି ହଉ, ସେ ମୋତେ କହିଛି କି ନାଇଁ, ଗୋଆ ମାଇଲ୍ସ ସେଇ କାଉଣ୍ଟରକୁ ଗଲେ ସେମାନେ ଆପଣଙ୍କୁ ଜିପେ କରିଦେବେ ବୋଲି। ତ ଦେଖିବା ହେଉଛି କି ନାହିଁ। ତାର ଗୋଟେ ରିଫଣ୍ଡ ଅପସନ୍ ଅଛି। ଜଷ୍ଟ ୱାଲେଟ୍ ଉପରେ ଆପଣ କ୍ଲିକ୍ କଲା ପରେ ସାଇଡ଼୍ରେ ରିଫଣ୍ଡର ଅପସନ୍ ଗୋଟେ ଥାଏ, ତା ଉପରେ କ୍ଲିକ୍ କରିଦେଲେ ଆଜ୍ଞା ପଇସା ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣମାନେ ପ୍ରଥମେ ପଇସା ଆଡ଼୍ କରିଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ସେଇଟା ପଇସା ରିଟର୍ନ ଆସିବ। କିନ୍ତୁ ତା ପାଇଁ 7ରୁ 8 ଦିନ ଲାଗିବ, ମାନେ ଗୋଟେ ସପ୍ତାହରେ ଟାଇମ୍ ଲାଗିବ। ଆଉ କ'ଣ ମତଲବ ଆସିଯିବ, କାହିଁକିନା ଗୋଆ ମାଇଲ୍ସ ଯେଉଁଟା, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର। ଆଉ ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଅପରେଟ୍ କରୁଛି, ଆଉ ଏଠିକାର ଗଭର୍ଣ୍ଣମେଣ୍ଟ ଆଜ୍ଞା ବହୁତ ବେଶୀ supportive, tourist friendly, law and order ଏଇଠି ଭାଇ ଜବରଦସ୍ତ ଅଛି, ଅନେଷ୍ଟଲି କହିପାରିବି। ଏବେ ଗୋଟେ ଛୋଟିଆ କମେଡିଟେ ହେଇଗଲା। ବ୍ୟାଗରେ ଅଲରେଡ଼ି 14 କିଲୋ ପ୍ଲସ୍ ମୋ ଲଗେଜେସ୍ ଥିଲା ମୁଁ ଯେତେବେଳେ ଆସିଥିଲି, କାରଣ ସୁଟ୍ ବୁଟ୍ ଏଟା ସବୁ ତ ଓଜନ ହେଇଯାଏ। ତାପରେ ମୁଁ କ'ଣ କଲି ନା, କାଲି ମୁଁ କାଜୁ କିଣି ଦେଇଥିଲି 2 କିଲୋ, ତ ସେଇ ଦୁଇଟା ମିଶେଇ ଦେଲା ପରେ 16 କିଲୋ 500 ହେଇଗଲା। ମୁଁ ଭାବୁଥିଲି କି ବୋଧେ କିଲେ ଦେଢ଼ କିଲୋ ଛାଡ଼ିଦେବେ ଆଉ କ'ଣ। ଆଜି ଆସିକି ଯେତେବେଳେ ମୁଁ ବ୍ୟାଗଟା ରଖିଲି, 16 କିଲୋ 500 ହେଇଗଲା। ସେ ଦେଖିଲେ, ଦେଖିବା ପରେ କହିଲେ, ସାର୍ ज़्यादा हो रहा है, कुछ करिए। ମୁଁ କହିଲି, बिल्कुल करेंगे। ତାପରେ ସାଇଡ୍ରେ ନେଇକି ତା ଭିତରୁ ଯୋଉ କାଜୁଟା ଥିଲା, ବ୍ୟାଗକୁ ସିଫ୍ଟ କରିଦେଲେ, ଏଗେନ୍ 14 କିଲୋ 500 ହେଇଗଲା। ତ ସେ କହିଲା, ଭାଇ क्या पूरा एकदम बराबर करके लाया? ବୋଲେ ବରାବର ମାନେ ଏଇଟା 2 କିଲୋ କାଜୁ ଥିଲା, ତାକୁ ବାହାର କରିଦେଲି, ତାପରେ ସେ ଠିକ୍ ହେଇଗଲା। ଏଠିକାର କାଜୁର ପ୍ରାଇସ୍ ଅଛି 600 ଟଙ୍କା, 650 ଟଙ୍କା କିଲୋ। ଆପଣମାନେ ଯଦି ସେଇ 650 ଟଙ୍କିଆ କାଜୁଟାକୁ ସିଲେକ୍ଟ କରିବେ, ତାହେଲେ ସେ 600 ଟଙ୍କା ଲେଖା କିଲୋ ବାର୍ଗେନ୍ କଲେ ଦେଇଦେବେ, ଯେଉଁଥିରେ କି ମୁଁ 2 କିଲୋ ଆଣିଛି। ଇଏ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ପୁରା ବନା ହେଇଛି ୟାକୁ, ପୁରା ଏକଦମ ଗୋଆ ଗୋଆ ଫିଲ୍ ୟା ଭିତରେ ବି ଦିଆହେଇଛି, ଏୟାରପୋର୍ଟ ଭିତରେ ପୁରା। ଭାଇ, ମୋର ବ୍ରେକଫାଷ୍ଟ ତ ହେଇଥିଲା, କିନ୍ତୁ ସେ ଯୋଉ ବ୍ରେକଫାଷ୍ଟଟା ମୁଁ କରିଥିଲି ଆପଣମାନେ ଦେଖିଲେ, ସେଇଟା ଏବେ ଧୀରେ ଧୀରେ ହାଲକା ହେଇଗଲାଣି। ଆଉ ଆଜି ଆପଣଙ୍କ ଭାଇର କାହିଁକି କେଜାଣି ଇଚ୍ଛା ହେଇଛି ଷ୍ଟାର ବକ୍ସ ଖାଇବା ପାଇଁ, ମାନେ ଟିକେ ଦାମିକା ଜିନିଷ ଖାଇବା ପାଇଁ। ମୁଁ ନର୍ମାଲି ତ ଏମିତି ନୁହେଁ, ବଟ୍ ଆଜି ଇଚ୍ଛା ହେଇଛି ଯେତେବେଳେ କ'ଣ କରିବା, ଖର୍ଚ୍ଚ କରିବା, କାମ କରିବା ପାଇଁ ଆସିଥିଲୁ, ପଇସା ମିଳୁଛି, ଖର୍ଚ୍ଚ କରିବାରେ କ'ଣ ଅସୁବିଧା ଅଛି? ଚାଲନ୍ତୁ ଦେଖିବା ଆମ ପାଇଁ କ'ଣ ଅଛି।
ଏଇଠି ବହୁତ ସାରା କମ୍ବୋର ଅଫର୍ ଅଛି, ଯୋଉଟାକି 504 ଟଙ୍କାରୁ ଆରମ୍ଭ କରିକି 551, 55 ଟଙ୍କା ଅଛି। ହଁ, 550 ଟଙ୍କା ଭିତରେ ଅଛି ସବୁଗୁଡ଼ା। କିନ୍ତୁ ୟା ଭିତରେ ମୋତେ ସେ ପଫ୍, ଏଇ ପଫ୍ ତ ଖାଇବା ପାଇଁ ଇଚ୍ଛା ନାହିଁ, ମୋତେ ଏଇଟା ଖାଇବା ପାଇଁ ଇଚ୍ଛା ହେଉଛି ଆଜି। ତ ଏଇଟା ହିଁ ଖାଇବା ଆମେ, ଯୋଉଟାକି ଅଛି ଆଜ୍ଞା chilli chicken in English muffin. Okay, ଆଉ ତା ସାଙ୍ଗରେ ଗୋଟେ ସର୍ଟ କଫିଟେ ନେଇଯିବା ଆଉ କ'ଣ। ତ ୱାନ୍ସ ଏଇଟା ରେଡ଼ି ହେଇଯିବ, ରେଡ଼ି ହେଇଗଲା ପରେ ନାଁ ଡାକିବେ, ନାଁ ଡାକିବା ପରେ ତାପରେ ଆମେ ଆଣିକି ଖାଇବୁ ଆଉ କ'ଣ। ବଡ଼ ବଡ଼ିଆଙ୍କର ବଡ଼ ବଡ଼ିଆ ଜିନିଷ ଆଜି ଖାଇକି ଦେଖିବା। ମୁଁ ଅନେଷ୍ଟଲି ଯଦି କହିବି, ତାହେଲେ ୟା ପୂର୍ବରୁ କେବେ ବି ମୁଁ ଷ୍ଟାରବକ୍ସରେ ଖାଇନାହିଁ। This is for the very first time. ମୁଁ ଖାଲି ଦେଖିଛି ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ, ଷ୍ଟାର୍ସ ମାନେ, ବ୍ଲଗର୍ସ ମାନେ ସମସ୍ତେ ଷ୍ଟାରବକ୍ସ ବାବକ୍ସରୁ ଆସିକି ପୁରା ଏକଦମ କଫି ଫଫି ପିଇକି, କଫିରେ ଗୋଟେ ନାଁ ଫା ଗୋଟେ କ'ଣ ଲେଖା ହେଇଥାଏ ସେ ଡବାରେ, ଏମିତି ଗୋଟେ କ'ଣ ଗୋଟେ ଥାଏ। ତ ସିଷ୍ଟମ୍ ତ ସେଇଆ। ମୋତେ ମୋ ନାଁ ପଚାରିଲେ, ନାଁ ପଚାରିକି ସେ ଡବାରେ ଏମିତି ଲେଖିବା ପାଇଁ ଯାଉଛନ୍ତି। କେତେ କ'ଣ ବିଲ୍ ହେଲା ଏଇଟା ମୁଁ କହିବି ଆଗକୁ। ନାଁ ଫା କେଉଁଠି କ'ଣ ଲେଖା ହେଇଛି କିଛି ଦେଖାଯାଉନି କାହିଁ। ଇଏ ଆସିଗଲା ପୁରା ସିନ୍ ଆମର, ଯେମିତି ଆପଣମାନେ ଦେଖୁଛନ୍ତି। କୋଉଠି ଲେଖା ହେଇଛି ମୋ ନାଁ ଟିକେ ଦେଖିବା ତ। ଏଇଟା କାଢ଼ିବା ପାଇଁ ପଡ଼େ କି? କାଢ଼ିଲେ ଯାଇକି ଦେଖାଯିବ ନାଁଟା ନା କ'ଣ? ଦିଆହେଇଛି ବି। ଆଚ୍ଛା, ଅନବକ୍ସିଂ, କଫି ଅନବକ୍ସିଂ ଷ୍ଟାରବକ୍ସର। ଏତିକି ଜିନିଷଟା ପାଇଁ ଲୋକମାନେ କ'ଣ କ'ଣ ହୁଅନ୍ତି। ଗୋଟେ ଷ୍ଟାର୍ଟ ଏମିତି ସ୍କେଚ୍ ପେନ୍ରେ ଆଙ୍କିଦେବେ, ତଳେ ଏକ ନାଁଟା ଲେଖିଦେବେ, ତା ପାଇଁ ଏତେ ଏତେ ଟଙ୍କା ନେଉଛନ୍ତି। ବର୍ଗରଟା ବହୁତ ସୁନ୍ଦର ଦେଖାଯାଉଛି, ତା ସାଙ୍ଗରେ ଟିସ୍ୟୁ ପେପର ଦେଇଛନ୍ତି ଆଉ ସସ୍ ଦେଇଛନ୍ତି, ଆଉ ଏକ୍ସଟ୍ରା କିଛି ନୁହେଁ। ସେମିତି କିଛି ରକେଟ୍ ସାଇନ୍ସ ୟା ଭିତରେ ନାହିଁ। ଆମେ ଭାବୁ କି ଏଇଟା ବୋଧେ ବହୁତ ଅଧିକ ପଇସା କି କ'ଣ, କିନ୍ତୁ ଇଏ ସେତେ ଅଧିକ ପଇସା ବି ନୁହେଁ, ନର୍ମାଲ ପଇସା ଅଛି ଭାଇ। ମାନେ ଆପଣ KFC ୱେଫ୍ସିରେ ଖାଇବେ, ବର୍ଗର କିଙ୍ଗରେ ଖାଇବେ, ସେଇ ସେମ୍ ପାଖାପାଖି ଆସିବ। ରାଦର ବର୍ଗର କିଙ୍ଗରେ ଆମର ବିଗିଜ୍ ବର୍ଗର ତ ୟାଠୁ ବଡ଼ ମିଳିଯିବ ଏଇ ପ୍ରାଇସ୍ରେ। କମ୍ପାରିଜନ୍ କରିବାନି, ଖାଇକି ଦେଖିବା ୟା ଟେଷ୍ଟ କେମିତି କ'ଣ ଅଛି, କ'ଣ ଏମିତି ଷ୍ଟାରବକ୍ସ ଭିତରେ ଅଛି ଯେଉଁଟାକି ଅନ୍ୟ କେଉଁଠି ନାହିଁ ବୋଲି ସମସ୍ତେ କୁହନ୍ତି। ବନ୍ଟା ଭାଇ ବହୁତ ବେଶୀ ସଫ୍ଟ ଅଛି। ଭିତରେ ଚିଲି ଚିକେନ୍ ଅଛି, ଉପରେ ଗୋଟେ ଅଣ୍ଡା ଅମଲେଟ୍ ଅଛି, ଭିତରେ ଷ୍ଟଫିଂ ବଗେରା ବି ବହୁତ ସୁନ୍ଦର ଦିଆହେଇଛି। ୟା ଭିତରେ ଷ୍ଟଫିଂ ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଭାଇ କଫିଟା ପିଇକି ଦେଖିବା। ଏମିତି କିଛି କଫି ଅଛି ଭାଇ, ଦେଖିପାରୁଥିବେ ଆପଣମାନେ। କିଛି ଏମିତି ଡ୍ରଇଂ କିଛି ହେଇନି, ଯେମିତି ଅଲଗା ଅଲଗା ଜାଗା ସବୁ ଡ୍ରଇଂ କରିକି ଦିଅନ୍ତି, ସେମିତି ନୁହେଁ। ଏଇଠି ଖାଲି ଆପଣଙ୍କ ନାଁଟା ଡ୍ରଇଂ କରିକି ଦେବେ। ଆଉ ଯେମିତି ମୋ ନାଁଟା ଏଠି ଲେଖା ହେଇଛି ଷ୍ଟାର ଶୁଭମ, ଷ୍ଟାରବକ୍ସ ଅଛି ବୋଲି ଷ୍ଟାର, ତଳେ ଶୁଭମ। ଆଉ ୟାର ଟେଷ୍ଟ ଯଦି ଅଲଗା ଥିବ ତାହେଲେ ହଁ ଗୋଟେ କ'ଣ ଲାଗିବ, କ୍ୟାଫେ କଫି ଡେ ଭଳିଆ ଅଛି ନା ତାଙ୍କର ଗୋଟେ ନୂଆ ଅଲଗା ନିଜର କିଛି ଗୋଟେ ଅଛି, ଏଇଟା ଖାଇଲେ ଜଣାପଡ଼ିବ। ଚିନି ମିଶେ ନାହିଁ, ଜଷ୍ଟ ଟୁ ନୋ କି କଫିର ଟେଷ୍ଟଟା କେମିତି ଅଛି। ପଇସା ଦେଇଛି ବୋଲି ମୋତେ ବହୁତ ଭଲ ଲାଗୁଛି କି କ'ଣ ମୁଁ ଜାଣିପାରୁନି, କିନ୍ତୁ ଭଲ ଲାଗିଲା। ୟାକୁ ବେଶୀ ଲେଟ୍ କଲେ କ'ଣ ୟାର ସେ କ୍ରିସ୍ପିନେସଟା ପଳେଇବ, ତେଣୁ ଆକୁ ଆଗ ଜଲ୍ଦି ଖାଇକି ସାରିଦେବା। ସେମିତି କିଛି ଭିତରେ ସ୍ମେଲ୍ ନାହିଁ, ସେଥିପାଇଁ ଖାଇବା ପାଇଁ ଭଲ ଲାଗୁଛି। କାରଣ ବହୁତ ଜାଗାରେ କ'ଣ ଦାମୀ ଦାମୀ ରେଷ୍ଟୁରାଣ୍ଟ ସେମାନେ କ'ଣ ସସ୍ ବଗେରା ବ୍ୟବହାର କରନ୍ତି, ଯାହାଦ୍ୱାରା କି ସେଇଟା ଟିକେ ସ୍ମେଲ୍ ହେବା ଷ୍ଟାର୍ଟ ହୁଏ। ସବୁ ଭଲ ଅଛି, ଭଲ ଲାଗିଲା ସବୁ, ଓଭରଅଲ୍ it's fine. କିନ୍ତୁ ଏଇ ଯେଉଁ ଟଙ୍କିକିଆ ସସ୍ଟା ଦେଉଛନ୍ତି ଷ୍ଟାରବକ୍ସ ବାଲା, ଏଇଟା କରିକି ବହୁତ ଛୋଟ କାମଟା କରୁଛନ୍ତି। ଅନ୍ୟ ଜାଗାରେ ବି ଦିଅନ୍ତି। ଷ୍ଟାରବକ୍ସ ମାନେ something different should need to be provided. କ୍ୟାଚଅପ୍ଟା ବହୁତ ଆଭରେଜ୍ ଅଛି, ଯେଉଁଟାକି ୟାର ଟେଷ୍ଟଟାକୁ ଖରାପ କରୁଛି। ଅଲରେଡ଼ି ଆନାଉନ୍ସମେଣ୍ଟ ହେଇଗଲାଣି, ଯିବା ପାଇଁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ମଜା ଆସିଗଲା ଭାଇ। ସାଙ୍ଗ, ବର୍ତ୍ତମାନ ଆପଣଙ୍କ ସାଙ୍ଗେ ୟାର ବିଲ୍ କେତେ କ'ଣ ହେଲା ସେଇଟାକୁ ସେୟାର କରିବା ପାଇଁ ଚାହିଁବି, ଯେଉଁ ମୁଁ ଏଇଟା ଖାଇଲି, କାରଣ ମୁଁ କମ୍ବୋ ନେଇନଥିଲି, ମୁଁ ଆଲାକାର୍ଟ ଯଦି ଆମେ କହିବା ତାହେଲେ ସେଇଟା ନେଇଥିଲି। ଟୋଟାଲ୍ 620 ଟଙ୍କା। 620 ଟଙ୍କାରେ ଏଇଟା ୱର୍ଥ ଇଟ୍ କି ନୁହେଁ ତାହେଲେ ମୁଁ କହିବି once in a blue moon ଯଦି ଆପଣଙ୍କ ଇଚ୍ଛା ଅଛି ଏମିତି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ, ତାହେଲେ it's okay, ବିଲକୁଲ ନେବା କଥା, ନେଲେ ଭଲ। ଆହୁରି ବି ବହୁତ ସାରା ଅଲଗା ଅଲଗା ମେନ୍ୟୁ ଅଛି, ଯେଉଁଟାକି ଆପଣ ଯଦି ନେବେ, ଖାଇବେ ପିଇବେ, ତାହେଲେ ସିଏ 5000 10,000 ବି ହେଇଯିବ ବିଲ୍। କିନ୍ତୁ ସବୁବେଳ ପାଇଁ ମୁଁ ତ କହିବି, being a guy from a middle class family, no, genuine ଜାଗାରେ ଖର୍ଚ୍ଚ କରିବା ଦରକାର। ଏଇଠି ସେମିତି ନୁହେଁ ଯେ ସର୍ଭିସ୍ ହାତରେ ଆଣିକି କରିଦେବେ, ସେଲ୍ଫ ସର୍ଭିସ୍ ଆଜ୍ଞା, କି କ'ଣ ଗୋଟେ ଅଲଗା କରିଦେବେ, ଖୁଆଇଦେବେ ଆଣିକି, କି ଯିବା ବସିବା ପୂର୍ବରୁ ଟେବୁଲ୍ ଫେବୁଲ୍ ଆପଣଙ୍କ ସାମ୍ନା ପୋଛିଦେବେ, କି ପାଣି ଗ୍ଲାସ୍ଟେ ଯାଚିବେ, ସେମିତି କିଛି ବି ନୁହେଁ। ସବୁ ସେଲ୍ଫ ସର୍ଭିସ୍। ତାପରେ ବି ଲୋକମାନେ ଏତେ ଏତେ ଗୁଡ଼ାଏ ଗୁଡ଼ାଏ ପଇସା ଦେଉଛନ୍ତି, ତାପରେ ଖାଉଛନ୍ତି। ଗୋଟେ ବ୍ରାଣ୍ଡର ଧପ୍ପା ଲାଗିଯାଇଛି, ଗୋଟେ ଲୋକମାନେ ଆକ୍ସେପ୍ଟ କରିଦେଇଛନ୍ତି, ଗୋଟେ ସେଭଳିଆ ହେଇଯାଇଛି। ଆଉ ସେଇଥିପାଇଁ ବାସ୍ ଏତିକି କହିବାର ଥିଲା, ଆଉ କିଛି ନୁହେଁ। ୟାର ଅଧା ପ୍ରାଇସ୍ରେ ଆପଣମାନଙ୍କ ପେଟ ପୁରିଯିବ, ଆପଣଙ୍କ ମନ ବି ପୁରିଯିବ, ୟାଠୁ ଟେଷ୍ଟି ଖାଇବା ବି ଆପଣଙ୍କୁ ମିଳିଯିବ। ନିଜ ଉପରେ ଡିପେଣ୍ଡ କରେ କି ଆପଣ କେଉଁଠି ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। ପଇସା କମେଇବେ ଯେମିତି, ପଇସା ଖର୍ଚ୍ଚ କରିବେ ବି ସେଇଭଳିଆ, ତାହେଲେ ଯାଇକି ପଇସାଟା ରୋଟେସନ୍ ହେବ, ଆପଣଙ୍କୁ ଆନନ୍ଦ ମିଳିବ। ପରିଶ୍ରମ କରିଦେବ, ପଇସା ସଞ୍ଚୟ କରିଦେବ, ସେଇଟା ବଡ଼ ନୁହେଁ। ସଞ୍ଚୟ କରିବା ସହିତ ପଇସା କେମିତି ଖର୍ଚ୍ଚ କରିବ ସେଇଟା ବି ଶିଖିଥିବା ଦରକାର। ସବୁ ପଳେଇଲେଣି, ମୋ ନାଁ ପୁରା ଆନାଉନ୍ସମେଣ୍ଟ କଲେ, ତାପରେ ମୁଁ ଆସିଲି। ଚାଲ ଭାଇ, ଅପେକ୍ଷା କରିବା, ଏଇଠି ପହଞ୍ଚିଗଲି। ଭୟଙ୍କର ଦେଖାଯାଉଛି ନା ପୁରା। ଇଏ ଆଜ୍ଞା ହେଉଛି ସେ ହେଲୋଜିନ୍ ଲାଇଟ୍, ଆଉ ଇଏ ତା ଚକ, ଯୋଉଟାକି ସମୟ ଅନୁସାରେ ଯେତେବେଳେ ଉଡ଼େ, ତାପରେ ଏଇଟା ଭିତରକୁ ପୁରା ଶକ୍ତ ଜିନିଷ ନେ ଭିତରକୁ ପଳେଇଯାଏ। ଆସିବା ସମୟରେ 11F ମିଳିଥିଲା, ଏବେ ଆଜ୍ଞା ଯିବା ସମୟରେ, ଘରକୁ ଫେରିବା ସମୟରେ ମୋତେ 11A ମିଳିଛି। ଲେଗ୍ ସ୍ପେସ୍ ମିଳିଯାଉଛି, କିନ୍ତୁ ଟିକେ ପିଠିଟା ଆଜ୍ଞା ପୁରା ସିଧା ହେଇକି ବସିବା ପାଇଁ ପଡ଼ୁଛି ନା, ଏଇଟା କଷ୍ଟ ହେଉଛି। ଚାଲ ଭାଇ, ପହଞ୍ଚିଗଲେ ଫାଇନାଲି ଆମ ହୋମଲ୍ୟାଣ୍ଡରେ। ଜୟ ଜଗନ୍ନାଥ। ଦେଖନ୍ତୁ ଏଇଟା ଆସିକି କେମିତି ଲାଗିବ, ଯୋଉଟା ଦ୍ୱାରା କି ଆମମାନେ ବସିକି, ମାନେ ଆମମାନେ ଚାଲିକି ବାହାରକୁ ଯାଇଥାଉ। ଏଇଟା ଆସିବ, ଆସିକି ପୁରା ଡୋରରେ ଲାଗିବ, ତାପରେ ଡୋର ଖୋଲା ହବ, ତାପରେ ଯିବେ। ପହଞ୍ଚିଗଲୁ ଆସିକି ଏୟାରପୋର୍ଟରେ, ଆଉ ଆଜି ମତେ ପିକ୍ କରିବା ପାଇଁ ଆସିଛନ୍ତି ସ୍ୱୟଂ ପିତାଶ୍ରୀ। ୟେସ୍, କେତେବେଳେ ଆସିଲେଣି ତମେ?
2 ମିନିଟ୍।
2 ମିନିଟ୍ରେ ଆସିଗଲା ଆଉ କଣ। ସିଏ ଆସିକି ଜଣକୁ ବାଟ ଦେଖି ଦେଖି ତାପରେ ଅପେକ୍ଷା କରିଥିଲେ ଆଉ କଣ। ଯାଅ, ପୁରା ଟାଇମରେ ଆସିଗଲେ। ଆଜି ଆମେ ଯାଉଛେ ବାଲେଶ୍ୱର ଡାଇରେକ୍ଟ, ଆଉ ଏଇଠି ରହିବାନି। ମାନେ ଏବେ ପାଇଁ ଯିବା ବାଲେଶ୍ୱର, କାଲି ଛାଡ଼ିକି ପରଦିନ ମୋର ମୟୂରଭଞ୍ଜର ଗୋଟେ କାମ ଅଛି ତ ବାରିପଦାରେ, ତ 5T ସଚିବଙ୍କର ଭିଜିଟ୍ ଅଛି ମୟୂରଭଞ୍ଜକୁ, ତ ସେଇଠି ମୋର କାମଟା ଅଛି, ତ ତା ପାଇଁ ଆଜିଠୁ ପଳେଇବା ଘରକୁ, କାଲି ତ କାମ ନାହିଁ ସେଥିପାଇଁ ଆଉ କ'ଣ। ତ ଆମେ ଯାଉଛେ ବର୍ତ୍ତମାନ ଘରକୁ, ତାପରେ ମୁଁ କଥା ହଉଛି ଆପଣଙ୍କ ସାଙ୍ଗରେ। ଗୋଟେ କାମ କରିବା, ଏକାଥରେ ବାଲେଶ୍ୱର ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗରେ କଥା ହଉଛି, ଠିକ୍ ଅଛି?